ଜୁହାର, ମୁଇଁ କୃଷ୍ଣ ଦ୍ୱାନ ଏ ଫେର୍ ଥରେ ନୂଆ କଥା କେନେକରି, ନୂଆ ଜ୍ଞାନ ଚର୍ଚ୍ଚା କେନେକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆମର ସାଙ୍ଗେ ଯୋଡ଼ି ଦେବା ଚାହୁଁଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ। ଆଜିର ଭିଡ଼ିଓ ସମସ୍ତଙ୍କ ଲାଗି ଶୁଣବାର ନିହାତି ଜରୁରୀ ଏ। ଯେନ୍ମାନେ ସଫଳତା ପାଇ ନାପାରି, ଯେମାନେ ସଫଳତା ନାଇଁ ପାଇ ପାରବାର୍, ସେମାନଙ୍କର ଲାଗି ଇ ଭିଡ଼ିଓ ନିହାତି ଜରୁରୀ ଏ। ଇ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ ଦେଖୁନ୍, ଜାଣିପାରିବେ, ବୁଝିପାରିବେ, ଆଗକେ ଆପଣଙ୍କୁ ବହୁତ କାମ ଦେବା, ବହୁତ ବହୁତ କାମ ଦେବା। ଏନ୍ତା ନୁହେଁ ସେ କି ଆମର ଭିଡ଼ିଓ କାମ ନାଇଁ ଦିଏ ବୋଲି। ପ୍ରତ୍ୟେକ ଭିଡ଼ିଓ କିଛି ଶିକ୍ଷା ନେଇ କରି ଯାଇଥିସି। ଆପଣମାନଙ୍କୁ ସଦାବେଳେ ଶିକ୍ଷା ଦେବାରେ ଚାହୁଁଛି। ଆପଣ ଭିଡ଼ିଓକୁ ଦେଖୁନ୍, ଲାଷ୍ଟ ଦେଖୁନ୍, ଶେଷ ତକ ଦେଖୁନ୍। ସବୁ ଲୋକମାନଙ୍କର ଜୀବନରେ ଗୋଟେ ପ୍ରଶ୍ନ ଅଛି କି ମୁଇଁ କେନ୍ତା କରି ମୋର୍ କାମରେ ସଫଳ ହେମି ଆଉ କେନ୍ତା କରି ସଫଳତା ମିଲ୍ବା। ସବୁ ଲୋକମାନଙ୍କର ଜୀବନରେ ଗୋଟେ ସପନ ଥିସି ଆଉ ସେ ସପନକେ ପାଇବାରଟା ସଫଳତା କୁହାଯାଏସି। ସେଟା ପାଠପଢ଼ା ହେଉ କି ଚାକିରି ବାକିରି ହେଉ କି କେନ୍ସି କାମ ହେଉ କି ବିଜନେସ୍ ହେଉ, କାହାର ଲାଗି ବହୁତ ପଇସା ରୋଜଗାର କରବାରଟା ସଫଳତା ତ କାହାର ଲାଗି ଦୁନିଆରେ ଗୋଟେ ପଇସାରେ ପହଞ୍ଚିବାରଟା ସଫଳତା। କିନ୍ତୁ ଇ ଦୁଇ ଭିତରୁ ବହୁତ ଲୋକର ମନ ଥିସି, ବହୁତ ଲୋକର ମନ ବି ଥିସି, ସଫଳତା କାଣା ନା ପଇସା ରୋଜଗାର କରବାରଟା, ପଇସା କମାବାରଟା। ଆମେ ସବେ ମାନସୁଁ କି ସଫଳତାର ପ୍ରତୀକ ଖାଲି ପଇସା କମାବାରଟା। ପଇସା ହେଲା ବେଲେ ସଫଳତା ହେଲା, ପଇସା ହେଲା ବେଲେ ସଫଳତା ବି ପାଇଲା। କିନ୍ତୁ ଖାଲି ପଇସାକେ ସଫଳତା କୁହା ନାଇଁ ଯେ, ନିଜର କର୍ମ, ନିଜର କାମ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାଟା ହେଲା ସଫଳତା। ଆଉ ସେ ସଫଳତା ମିଳିବା କେନ୍ତା କରି? ଆସୁନ୍ ଗୋଟେ କାହାଣୀ ମାଧ୍ୟମରେ ଆମେ ତାହା ଜାଣିବାର ଚେଷ୍ଟା କର୍ମା। ପ୍ରତ୍ୟେକ ଲୋକ ଯେନ୍ମାନେ ବର୍ତ୍ତମାନରେ ପାଠ ପଢ଼ୁଛନ୍ କି ଯେମାନେ ପାଠ ପଢ଼ିକରି ଯେମାନେ ନିଜ ଲକ୍ଷ୍ୟକେ ପହଞ୍ଚିବାର ଚାହୁଁଛନ୍, ସମସ୍ତଙ୍କ ଲାଗି ଇ ଭିଡ଼ିଓଟା ନିହାତି ଦେଖବାର ଜରୁରୀ ଏ। ଥରେ ସ୍ୱାମୀ ବିବେକାନନ୍ଦ ନିଜର ଆଶ୍ରମ ବାହାରେ ବୁଲୁଥିଲେ। ଇ ସମୟରେ ଗୋଟେ ଜୁଆନଟି ପିଲା ଆସିକରି ବିବେକାନନ୍ଦଙ୍କୁ ଜୁହାର କଲା। ସ୍ୱାମୀ ବିବେକାନନ୍ଦ ଦେଖିଲେ କି ସେ ପିଲା ବହୁତ ମନ ଦୁଃଖ ଅଛି। ତ ବିବେକାନନ୍ଦ ପଚାରିଲେ, ବାବୁ, ତୁମର କାଣା ଅସୁବିଧା ହେଇଛି, କ୍ୟାଁ କରି ତୁମେ ଆଜକା ମନ ଦୁଃଖ କରୁଛ? ସେ ପିଲା ଉଦାସ ମନେ କହିଲା, ମହାରାଜ, ମୁଇଁ ନିଜର ଜୀବନରେ ବହୁତ ଦୁଃଖ ଅଛି। ମୋର୍ ଦୁଃଖ କେତେବେଳେ ସୁଖ ଟିକେ ନାନ। ମୁଇଁ ଦିନ ରାତ ମେହନତ କରୁଛେଁ, ମନ ଲଗେଇ କରି ସବୁ କାମ କରୁଛେଁ, ହେଲେ ଏସ୍ ତକ୍ ମୁଇଁ ସଫଳ ମନୁଷଟେ ହେଇ ନା ପାରବାର୍, ସଫଳ ମଣିଷଟେ ହେଇ ନା ପାରବାର୍। ଆପଣ କହୁନ୍, ମୁଇଁ କେନ୍ତା କର୍ମି, କାଣା କର୍ମି ଯେ ମୁଇଁ ସଫଳତା ପାଇପାରମି, କେନ୍ତା ମୁଇଁ ସଫଳ ହେମି ମୋର୍ କାମରେ? ତ ସେ ପିଲା କଥା ଶୁଣିକରି ବିବେକାନନ୍ଦ କହିଲେ, ତୋର ପ୍ରଶ୍ନର ଉତ୍ତର ଦେବାର୍ ଲାଗି ମୋତେ ଟିକେ ସମୟ ଲାଗ୍ବା, ମୋତେ ଟିକେ ସମୟ ଦରକାର। ତୁମେ ଗୋଟେ କାମ କର, ଆଶ୍ରମର ବାହାରେ ଗୋଟେ କୁକୁରଟେ ବନ୍ଧା ହେଇଛି, ସେ କୁକୁରକେ ନେଇକରି ତୁମେ ଟିକେ ବୁଲେଇ ଆନ। ତୁମେ ଆଇଲା ପରେ ତାର ଉତ୍ତର ମୁଇଁ କହିବି। ସ୍ୱାମୀ ବିବେକାନନ୍ଦର କଥା ମାନିକରି ସେ ପିଲା କୁକୁରକେ ବୁଲେଇ ନେବାର୍ ଲାଗି ଗଲା। କିଛି ସମୟ ପରେ ସେ ପିଲା ଆଉ ସେ କୁକୁର ଆସିଲେ। ତ ସ୍ୱାମୀ ବିବେକାନନ୍ଦ ଦେଖିଲେ କି ସେ ପିଲା ବହୁତ ଅଥା ହେଇଥିଲା, ଥକି ଯାଇଥିଲା, ଆଉ କୁକୁର ବି ଅଥା ହେଇକରି ସଁ ସଁ ହେଇଯାଉଥିଲା। ଦୁଇ ଲୋକର ହାଲତ ଦେଖିକରି ବିବେକାନନ୍ଦ ପଚାରିଲେ, ଆରେ ବାବୁ, କେନ୍ତା ତୁମେ ଥକିଗଲ? ତୁମେ ବି ଥକିଗଲ ଆଉ ଏ କୁକୁର ବି ଥକି ଯାଇଛି, ଅଥା ହେଇଗଲ କେନ୍ତା? ସେ ପିଲା କହିଲା, ମୁଁ ତ ଏଇ କୁକୁରକେ ସିଧା ସିଧା ବୁଲେଇ ନେଉଥିଲି, ମୁଁ ତ ଏ କୁକୁରକେ ସିଧା ସିଧା ବୁଲେଇ ନେବାରେ ଚାହୁଁଥିଲି, କିନ୍ତୁ ଏ କୁକୁର ଇଆଡ଼େ ସିଆଡ଼େ ପଲେଇ ଯାଉଥିଲା, ଆଉ ବାଟେ ଯଦି କିଛି ଦେଖିଲା ବେଲେ ତାର ପଛେ ପଲେଇ ଯାଉଥିଲା, ତାର ସାଙ୍ଗେ ଖେଲି ବସୁଥିଲା। ଇ ବାଟ ଜାକିର ନିଜେ ଦୌଡ଼ୁଥିଲା ଆଉ ମୁଇଁ ବି ତାର ସାଙ୍ଗେ ଦୌଡ଼ୁଥିଲି, ସେଥିର୍ଲାଗି ମୁଇଁ ଆଜି ଥକିଗଲି, ଅଥା ହେଇଗଲି। ସବୁ କଥା ଶୁଣିକରି ସ୍ୱାମୀ ବିବେକାନନ୍ଦ କହିଲେ, ବାବୁ, ତୁମର ଅସଫଳତାର କାରଣ ତ ଏନ୍ତା ହିଁ ଏ, ତୁମେ କାହିଁ ସଫଳତା ନାଇଁ ପାଇବାର? ତୁମେ ନିଜ ଲକ୍ଷ୍ୟର ବାଟେ ସିଧା ଯିବାର କଥା, ହେଲେ ତୁମେ ଇଆଡ଼େ ସିଆଡ଼େ ଯାଉଛ, ସେଥିର୍ଲାଗି ତୁମକୁ ସଫଳତା ନାଇଁ ମିଳିପାରବାର୍। ଯଦି ଜୀବନରେ ସଫଳ ହେମି ବୋଲି ଚାହୁଁଛ, ବେଲେ ନିଜ ଲକ୍ଷ୍ୟ ପଥେ ସିଧା ମନ ଦେଇକରି ଚାଲବାର୍କେ ପଡ଼ବା। ଆଉ ଯଦି ତୁମେ ଇଆଡ଼େ ସିଆଡ଼େ ଗଲ ବେଲେ ସଫଳତା କେଭେ ନାଇଁ ମିଲିପାରେ। ଜୀବନରେ ସଫଳ ହେବାର ରାସ୍ତା ଇଟା କି ଆମର ଧ୍ୟାନ ଖାଲି ନିଜ ଲକ୍ଷ୍ୟରେ ଥିବାର କଥା। ଯେତ୍କି ଦିନ ତକ୍ ଆମର କେନ୍ସି ଲକ୍ଷ୍ୟ ନାନ ବେଲେ ଆମେ ଖାଲି ଇଆଡ଼େ ସିଆଡ଼େ ହେମା। ବିନା ଲକ୍ଷ୍ୟରେ ଆମେ ଯାଇ ନାଇଁ ପାରୁ କି ଆମେ କେନ୍ତା କର୍ମା, କେନ୍କି ଯିମା, କେନ୍କି ପହଞ୍ଚିମା। ଆଉ ଯେତେ ଦିନ ନାଇଁ ଜାନବାର୍ ତକ୍ କି ଆମର ଲକ୍ଷ୍ୟ କାଣେ, ସେଦିନ ତକ୍ ଆମେ ସଫଳତା ପାଇ ନାଇଁ ପାରୁ। ଜୀବନରେ କିଛି ଲକ୍ଷ୍ୟ ଥିବା ବହୁତ ଜରୁରୀ ଏ। ଯଦି ଆପଣ ବି ଜୀବନରେ ସଫଳତା ନାଇଁ ପାଇ ପାରବାର୍ ବେଲେ ପହଲା ଗୋଟେ ଲକ୍ଷ୍ୟ ତିଆରି କରବାକେ ପଡ଼ବା। କାଣା କର୍ମୁ ମୁଇଁ, ସେ ଲକ୍ଷ୍ୟକେ ପହଲା ତିଆରି କରିବା କଥା ଆଉ ସେ ଲକ୍ଷ୍ୟକେ ପହଞ୍ଚିବାର୍ ଲାଗି ପ୍ଲାନିଂ କରିବା କଥା ଆଉ ସେ ପ୍ଲାନିଂ ହିସାବେ ମେହନତ କରିବା କଥା। ଆଉ ମେହନତ କଲେ ସଫଳତା ଆମକୁ ନିଶ୍ଚୟ ମିଳିବା। ସେ ଯେନ୍ ଲକ୍ଷ୍ୟ ହେଉ, ଆପଣ କେମିତି ଚାକିରି କରବାର ଲକ୍ଷ୍ୟରେ ଯିବେ ତା ସେ ଲକ୍ଷ୍ୟରେ ଆପଣ ମେହନତ କରୁନ୍। ଆପଣ କେମିତି ବିଜନେସ୍ କରବାର ମୁଣ୍ଡ ଅଛନ୍ ତ ସେ ଲକ୍ଷ୍ୟ ନେଇକରି ଆପଣ ମେହନତ କରୁନ୍। ଯଦି ପଣ୍ଡିତ ହେଇଯିବି ବୋଲିଲେ ସେ ଲକ୍ଷ୍ୟକେ ଅନୁମାନ କରି ମେହନତ କରିବା କଥା। ଜୀବନରେ କିଛି ନା କିଛି ଲକ୍ଷ୍ୟ ଥିବା କଥା। ଲକ୍ଷ୍ୟ ଥିଲେ ମେହନତ ଦ୍ୱାରା ସଫଳତା ଆପେ ଆପେ ମିଳିବା। ଏନ୍ତା ନୁହେଁ ସେ ଲକ୍ଷ୍ୟ ବନଉନ୍ ସାର୍ ସଫଳତା ମିଳିଯିବା, ନାଇଁ ମିଳିପାରେ। ହେଇପାରେ କିଛି ଅସଫଳତାର ସାମ୍ନା କରବାରେ ପଡ଼ବା, ଲେକିନ୍ ସେଟାକେ ଡରବାର୍ ନାଇଁନ, ବଲ୍କି ତାର୍ନୁ ଶିଖିକରି ନିଜର ଲକ୍ଷ୍ୟର ରାସ୍ତାରେ ଆଗକେ ଯିବାର କଥା। ଯଦି ଆପଣ ଜୀବନରେ ସଫଳତା ନାଇଁ ପାଇପାରବାର୍ ବେଲେ ପହଲା ଗୋଟେ ଲକ୍ଷ୍ୟ ତିଆରି କର ଆଉ ସେ ଲକ୍ଷ୍ୟକେ ପହଞ୍ଚିବାର ପ୍ଲାନିଂ କର ଆଉ ସେ ପ୍ଲାନିଂ ହିସାବେ ମେହନତ କର, ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବା। ଆଶା କରୁଛେ ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ଆମ ସହ ଜଡ଼ିତ ହେବା ଚାହୁଁଛନ୍, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।